ସଂସଦର ଆସନ୍ତା ମୌସୁମୀ ଅଧିବେଶନରେ ରହିବ ନାହିଁ ପ୍ରଶ୍ନକାଳ। କରୋନାର କାୟା ମଧ୍ୟରେ ଆସନ୍ତା 14 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଅଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି, ସାମାଜିକ ଦୂରତାକୁ ଧ୍ୟାନରେ ରଖି ସଦସ୍ୟଙ୍କ ବସିବା ଲାଗି ନୂଆ କୌଶଳ ଅବଲମ୍ବନ କରାଯାଇଛି। ଉଭୟ ଗୃହର ବୈଠକ 4 ଘଣ୍ଟା ଲେଖାଏଁ ଚାଲିବ। ପ୍ରଥମେ ଲୋକସଭା ଓ ପରେ ରାଜ୍ୟସଭା ଅଧିବେଶନ ବସିବ। ଉଭୟ ଗୃହରେ ସଦସ୍ୟମାନେ ଚାମ୍ବର ଓ ଗ୍ୟାଲେରୀରେ ବସିବାର ବ୍ୟବସ୍ଥା କରାଯାଉଛି। ରାଜ୍ୟସଭାର 60 ସଦସ୍ୟ ଚାମ୍ବରରେ ବସିବେ ଓ ଆଉ 51 ସଦସ୍ୟ ଗ୍ୟାଲେରୀରେ ବସିବେ। ସେଭଳି ଅନ୍ୟ 131 ଜଣ ସଦସ୍ୟ ଲୋକସଭା ଚାମ୍ବରରେ ବସିବେ। ଲୋକସଭା ପକ୍ଷରୁ ମଧ୍ୟ ଅନୁରୂପ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗ୍ୟାଲେରୀରେ ବସୁଥିବା ସଦସ୍ୟଙ୍କ ପାଇଁ ଡିସପ୍ଲେ ସ୍କ୍ରିନ୍, କନସୋଲ, ଭୂତାଣୁନାଶକ ଅଲ୍ଟ୍ରା ଭାୟୋଲେଟ୍ ଆଲୋକ ବ୍ୟବସ୍ଥା, ଉଭୟ ଗୃହ ମଧ୍ୟରେ ସ୍ପେଶାଲ କେବଲ ପଲିକାର୍ବୋନେଟ୍ ସେପାରେଟରର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକି ଭାରତୀୟ ସଂସଦ ଇତିହାସରେ ପ୍ରଥମ ଘଟଣା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ସଂସଦର ଅଧିବେଶନ ବସିବ, ଏଇ କୋଭିଡ କଟକଣା ଭିତରେ କିଭଳି ବସିବ ଅଧିବେଶନ, କ'ଣ ରହିଛି ଗାଇଡଲାଇନ?
ଯେଉଁଭଳି ଭାବରେ ଆପଣ ଏଲିନା ପଢିଲେ, 14 ତାରିଖରୁ ଅକ୍ଟୋବର 1 ପର୍ଯ୍ୟନ୍ତ ବିନା ବ୍ରେକରେ, ବିନା ଛୁଟିରେ କୌଣସି ଗୋଟେ ଦିନ ମଧ୍ୟ ସଂସଦ ମାନଙ୍କୁ ଦିଆଯିବନି, ଯୋଉଟା କି ସଂସଦୀୟ ଇତିହାସରେ ପ୍ରଥମ ଏବଂ ପ୍ରଥମ ଥର ପାଇଁ ନିଶ୍ଚିତ ଭାବରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରି ଏବଂ ମାସ୍କ ପିନ୍ଧି, ଦୋ ଗଜ କି ଦୂରୀ ଏବଂ ମାସ୍କ ଜରୁରୀ ଯୋଉ ପ୍ରଧାନମନ୍ତ୍ରୀଙ୍କର ଯୋଉ ନାରା ଅଛି ତାକୁ ଇଏ କରି ନିଶ୍ଚିତ ଭାବରେ ସଂସଦର ଦୁଇ ଅଧିବେଶନ ଚାଲିବ। ସେଥିରେ କୋଶ୍ଚିନ୍ ଆୱାର ରହିବନି ବୋଲି କାଲି ଯୋଉ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ସରକାରଙ୍କ ତରଫରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମସ୍ତ ବିରୋଧୀ ଦଳ ନେତାଙ୍କ ସାଙ୍ଗରେ ଇଣ୍ଡିଭିଜୁଆଲି କଥାବାର୍ତ୍ତା ହେଇଛନ୍ତି ଏବଂ ସେଥିରେ ରାଜି ଅଛି, ସମସ୍ତେ ରାଜି ମଧ୍ୟ ହେଇଛନ୍ତି। କାରଣ ଯୋଉଭଳି ଭାବରେ କଟକଣା ଭିତରେ ଲୋକସଭା ଭିତରେ କିଛି ସଦସ୍ୟ ବସିବେ, ରାଜ୍ୟସଭା ଭିତରେ କିଛି ସଦସ୍ୟ ବସିବେ, ସେଣ୍ଟ୍ରାଲ ହଲରେ କିଛି ବସିବେ, କିଛି ଲାଇବ୍ରେରୀରେ ବସିବେ ଏବଂ 4 ଘଣ୍ଟା ପାଇଁ ସଦନ ହବ। ସେଥିରେ କୋଶ୍ଚିନ୍ ଆୱାର, ବିଜନେସ ଆୱାର ଯୋଉଠି ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଆୱାର ଥାଏ, ସେଟିକୁ କ୍ୟାନସେଲ କରିବାକୁ ସରକାରଙ୍କ ତରଫରୁ ଯୋଉ ପ୍ରସ୍ତାବ ଆସିଥିଲା, ସମସ୍ତ ବିରୋଧୀ ଦଳ ସେଥିରେ ରାଜି ହେଇଛନ୍ତି। ଗୋଟିଏ ଘଣ୍ଟା ଥାଏ ବିଜନେସ ଆୱାର ପୂର୍ବରୁ ସଂସଦ ଆରମ୍ଭ ହେବା ପରେ, ଯୋଉଥିରେ ଅଲଗା ଅଲଗା ସଂସଦ ମାନେ ଭାରତ ବର୍ଷର ଯୋଉ 545 ଜଣ ସଂସଦ ଅଛନ୍ତି, ସେମାନେ ତାଙ୍କର ଯାହା କୋଶ୍ଚିନ୍ ଥାଏ ଡିପାର୍ଟମେଣ୍ଟ ୱାଇଜ, ଏଜୁକେସନ ହଉ, ହେଲ୍ଥ ହଉ, ନ୍ୟାଚୁରାଲ ରିସୋର୍ସେସ୍ ଉପରେ ହଉ।
ଆଶୁତୋଷ, ଯେଭଳି ଆପଣ କହୁଛନ୍ତି ପ୍ରଶ୍ନକାଳ ବେଶ ଗୁରୁତ୍ୱପୂର୍ଣ୍ଣ ଥାଏ, କିନ୍ତୁ କୋଭିଡ ନିୟମକୁ ପାଳନ କରିବାକୁ ଯାଇ ବା କୋଭିଡ କଟକଣା ଭିତରେ ଯେତେବେଳେ ମୌସୁମୀ ଅଧିବେଶନ ବସିବାକୁ ଯାଉଛି, ପ୍ରଶ୍ନୋତ୍ତର କାଳକୁ ବାତିଲ କରାଯିବ। ଏନେଇ ସରକାରଙ୍କ ତରଫରୁ ଯେଉଁ ପ୍ରସ୍ତାବ ଦିଆଯାଇଥିଲା, ସବୁ ଦଳ ସେଥିରେ ରାଜି ହୋଇଛନ୍ତି। ଏଥିସହିତ ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ଗୁରୁତ୍ୱ ଦିଆଯିବ ଅଧିବେଶନ ବେଳେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।